ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଏକାଦଶୀ, ପାପମୋଚନୀ ଏକାଦଶୀ। ଏଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏକାଦଶୀ ତିଥିରେ ଶ୍ରୀହରି ନାରାୟଣ ବିଷ୍ଣୁ ଜଗନ୍ନାଥଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଉ, ଏହା କାମନା କରୁଛି। ଆଜି 2025 ମସିହା ମାର୍ଚ୍ଚ ମାସ 25 ତାରିଖ, ମଙ୍ଗଳବାର, ଚୈତ୍ର ମୀନ 12 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରାତ୍ର 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ରାତ୍ର 4ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶିବଯୋଗ ଦିନ 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 4ଟା ବାଜି 55 ମିନିଟ୍ ପରେ। ବାଳକରଣ ରାତ୍ର 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 50 ମିନିଟ୍ 18 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 55 ମିନିଟ୍ 32 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 4ଟା ବାଜି 13 ମିନିଟ୍ ପରେ ନୈଋତ କୋଣରେ। ମଙ୍ଗଳବାର ଅଗନ୍ତବ୍ୟ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଯଦି ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା କରିବେ। କାହିଁକିନା ଘାତଚନ୍ଦ୍ର ମାନେ ଯେଉଁ ରାଶିରେ ଯେଉଁ ଦିନ ଚନ୍ଦ୍ରର ସ୍ଥିତି ଦୁର୍ବଳ ଥାଏ, ଘାତକ ଥାଏ। ଘାତକ ମାନେ କ'ଣ? ମାରାତ୍ମକ। ଘାତକ ମାନେ ଚନ୍ଦ୍ରର ସ୍ଥିତି ସେହି ରାଶି ପ୍ରତି ଅନୁକୂଳ ନଥାଏ। ଆଉ ଚନ୍ଦ୍ର ହେଉଛନ୍ତି ମନର କାରକ, ଆଉ ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟିଥାଏ। ଏଣୁ ମନଟା ସେଇଦିନ ଅଶାନ୍ତ ରହିବ, ବିଚଳିତ ରହିବ। ଆଉ ଏହାର ପ୍ରତିକାର ପାଇଁ ଆପଣ ଭୁବନେଶ୍ୱରୀଙ୍କ ପାଖରେ ଦୀପଟିଏ ଜାଳିଦେବେ। ଯଦି ଯାତ୍ରା ଟିକେ ଚେଷ୍ଟା କରିବେ ବାରଣ କରିବାକୁ, ଯଦି ଯାତ୍ରା ଯିବାକୁ ହିଁ ପଡ଼େ, ଜରୁରୀ ଥାଏ, ତାହେଲେ ତୁଳସୀ ଚଉରାର ମାଟି ଟିକେ ଲଗାଇ ବାହାରିବେ। ଆଉ ମଙ୍ଗଳବାରରେ ଯାତ୍ରା କଲାବେଳେ ଗୁଡ଼ ଟିକେ ଖାଇ ବାହାରିବେ। ଯେକୌଣସି ବି ଯାତ୍ରାକୁ ଆପଣ ଯଦି ବାହାରୁଛନ୍ତି, ତାହେଲେ ଗୁଡ଼, ଚିନି, ଟିକେ ମିଠା ଦ୍ରବ୍ୟ ଖାଇକିରି ବାହାରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ସଫଳ ହେଉଥାଏ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ବିଧବା ଶାନ୍ତିକରଣୀୟ। ରାତ୍ରି 4ଟା ବାଜି 51 ମିନିଟ୍ ପରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ ଭକ୍ଷଣ ନିଷେଧ, କାହିଁକିନା ଏକାଦଶୀ ତିଥିରେ ଶିମ୍ବ ଖାଇବେ ନାହିଁ। ବିବିଧ ହଳ ନିଷେଧ ଶରଣ। ଧର୍ମକୃତ୍ୟରେ ଆଜି ଶ୍ରୀମନ୍ଦିରରେ ସ୍ମାର୍ତ ସମ୍ମତ ପାପମୋଚନୀ ଏକାଦଶୀ ଉପବାସ। ଆମର ହିନ୍ଦୁ ଶାସ୍ତ୍ରରେ, ଜଗନ୍ନାଥ ସଂସ୍କୃତିରେ ଏକାଦଶୀର ଉପବାସର ବହୁତ ମହତ୍ତ୍ୱ ରହିଛି। ଆଉ ଏହା କିପରି ପାଳନ କରିବେ, କିଭଳି ଉପବାସ କରିବେ, ଏହି ବ୍ରତ ପାଳନ କଲେ କ'ଣ ସବୁ ଫଳ ମିଳିଥାଏ, ଏହା ମୋର ଆଉ ଗୋଟିଏ ଭିଡ଼ିଓରେ ଏ ପାପମୋଚନୀ ଏକାଦଶୀରେ ଅଛି। ଆପଣମାନେ ବ୍ରତ କଥା ମଧ୍ୟ ଅଛି, ଏକାଦଶୀ ମାହାତ୍ମ୍ୟ ସେଇଥିରୁ ଶୁଣିବାକୁ ପାଇପାରିବେ। କାହିଁକିନା ପଢ଼ିବାକୁ ଚେଷ୍ଟା କରିବେ। ଆଉ ପଢ଼ି ନ ପାରିଲେ ବି ଯଦି ଆପଣମାନେ ଏହି ବ୍ରତ କଥା, ଏକାଦଶୀ ମାହାତ୍ମ୍ୟ, ପାପମୋଚନୀ ଏକାଦଶୀ ମାହାତ୍ମ୍ୟ ଯଦି ଶୁଣିବାକୁ ବି ପାଉଛନ୍ତି, ତାହେଲେ ମଧ୍ୟ ଅନେକାଂଶରେ ପୁଣ୍ୟଫଳ ମିଳିଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି 8ଟା ବାଜି 8 ମିନିଟ୍ରୁ 10ଟା ବାଜି 32 ମିନିଟ୍ ମଧ୍ୟେ, 12ଟା ବାଜି 56 ମିନିଟ୍ରୁ 2ଟା ବାଜି 32 ମିନିଟ୍ ମଧ୍ୟେ, 3ଟା ବାଜି 20 ମିନିଟ୍ରୁ 4ଟା ବାଜି 56 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ରୁ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 9 ମିନିଟ୍ରୁ 11ଟା ବାଜି 33 ମିନିଟ୍ ମଧ୍ୟେ, 1ଟା ବାଜି 57 ମିନିଟ୍ରୁ 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା, ଦିନ 7ଟା ବାଜି 15 ମିନିଟ୍ରୁ 8ଟା ବାଜି 47 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 22 ମିନିଟ୍ରୁ 2ଟା ବାଜି 53 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 25 ମିନିଟ୍ରୁ 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟକୁ ଯାଉଛନ୍ତି, ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିରେ କାର୍ଯ୍ୟଟି ଆରମ୍ଭ କରିବେ ନାହିଁ। ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ସବୁବେଳେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ହେଇଯିବାର ସମ୍ଭାବନା ଥାଏ। କିନ୍ତୁ ଯଦି କାଳବେଳା, ବାରବେଳା କିମ୍ବା କାଳରାତ୍ରିରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହା ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥାଏ ଆଉ ତାହା ହେଇ ମଧ୍ୟ ପାରେ ନାହିଁ। ଯେକୌଣସି ମଧ୍ୟ ବାଧାବିଘ୍ନ ଆସିଥାଏ, ତାହା କାର୍ଯ୍ୟଟି ସଫଳ ହେଇପାରେ ନାହିଁ। ଏଣୁ ଟିକେ ଧ୍ୟାନ ଦେବେ କାର୍ଯ୍ୟଟି ଆରମ୍ଭ କରିବା ସମୟରେ। ତାପରେ ତ କାଳବେଳା, ବାରବେଳା ଏମିତି ଚାଲିଥାଏ, ସମୟ ସମୟରେ ସେଇଟା ଆସୁଥାଏ, କିନ୍ତୁ ଆରମ୍ଭ କରିବା ସମୟଟାକୁ ଟିକେ ଇମ୍ପୋର୍ଟାନ୍ସ ଦେଉଥିବେ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭ୍ରମଣ ଯୋଗ, ବୃଷ ରାଶି ସେବା ପୂଜା, ମିଥୁନ ରାଶି ମନସନ୍ତୋଷ, କର୍କଟ ରାଶି ବନ୍ଧୁ ସୁଖ, ସିଂହ ରାଶି ଦୁଃଖ ପ୍ରାପ୍ତି, କନ୍ୟା ରାଶି ଦ୍ରବ୍ୟ ନଷ୍ଟ, ତୁଳା ରାଶି ବାଦ ବିବାଦ, ବିଛା ରାଶି ପରିଶ୍ରମ, ଧନୁରାଶି ଆଶାବାଦୀ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଦେହ କଷ୍ଟ, ମୀନ ରାଶି ଆୟଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।